ବେସର, ଚିକେନ କଷାକୁ ମଟନ ଝୋଳ, ଡାଲମା ଭାତକୁ ଆମ୍ବ ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ନମସ୍କାର, ଆମ ରୋଷେଇର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ଖାଇ ପିଇ ସୁସ୍ଥରେ ଥିବେ। ଏଇ ଖାଇବା କଥା ଆସିଲାରୁ ନା ମନେ ପଡ଼ିଯାଏ ରୋଷେଇ କଥା। ଆଉ ଆମ ଭିତରୁ ଅନେକଙ୍କର ଧାରଣା ରୋଷେଇ ସ୍ତ୍ରୀ ଲୋକମାନେ ହିଁ କରନ୍ତି ଆଉ ସେଇଟା ହେଉଛି ତାଙ୍କର ଡ୍ୟୁଟି। ନାଇଁ ଆଜ୍ଞା, ଆଜିକାଲି ଡ୍ୟୁଟିର ସଂଜ୍ଞା ବଦଳିଗଲାଣି। ଆଜିକାଲି ସ୍ତ୍ରୀ ଲୋକମାନେ ପୁରୁଷଙ୍କ କାମକୁ ବହୁତ ଭଲ ଭାବରେ କରିପାରୁଛନ୍ତି ଏବଂ ପୁରୁଷମାନେ ବି ସ୍ତ୍ରୀ ଲୋକମାନଙ୍କର କାମକୁ ଖୁବ୍ ସୁନ୍ଦର ଭାବରେ କରିପାରୁଛନ୍ତି। ଏଇ ଯେମିତିକି ରୋଷେଇ କଥା, ଆଜିକାଲି ପୁରୁଷ ଲୋକମାନେ ବି ବହୁତ ବଢ଼ିଆ ରୋଷେଇ କରୁଛନ୍ତି। ଆଉ ଯେଉଁଥିପାଇଁ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଯେଉଁ ସବୁ କୁକ୍ ଅଛନ୍ତି ନା, ସମସ୍ତେ ହେଉଛନ୍ତି ପୁରୁଷ। ସେଇ କଥାକୁ ପ୍ରମାଣ କରିବା ପାଇଁ ମୁଁ ଆଜି ଜଣେ ସାର୍ଙ୍କୁ ଆମ ରୋଷେଇ ଘରକୁ ନିମନ୍ତ୍ରଣ କରିଛି, ଯାହାଙ୍କର ପ୍ରଫେସନ୍ ରୋଷେଇ କରିବା ନୁହଁ, କିନ୍ତୁ ରୋଷେଇରେ ତାଙ୍କର ପ୍ରବଳ ଆଗ୍ରହ ଅଛି। ଆଉ ସେ ଖୁବ୍ ସୁନ୍ଦର ସୁନ୍ଦର ଡିଶ୍ ସବୁ ତିଆରି କରନ୍ତି, ଯାହା ତାଙ୍କର ସାଙ୍ଗସାଥି ପରିବାର ବର୍ଗମାନେ ମୋତେ କହିଲେ। ତେବେ ଚାଲନ୍ତୁ ଆମେ ଆମ କିଚେନକୁ ଯିବା, ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ଶିଖିବା ସବୁ ନୂଆ ନୂଆ ଆଇଟମ୍। ଚାଲନ୍ତୁ।
ଆମ ରୋଷେଇ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଦୟାକରି ଟିକେ ଆମ ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଦେବାଶିଷ ମହାନ୍ତି ଆଉ ମୁଁ ଜଣେ ଅଣ୍ଟରପ୍ରିନର, ଜଣେ ଉଦ୍ୟୋଗୀ ମୁଁ। ଆଉ ବଟ୍ ମୋର ରୋଷେଇ କରିବା ସଉକ ଗୋଟେ, ସେଥିପାଇଁ ଧନ୍ୟବାଦ ମୋତେ ସଉକ ମୌକା ମିଳିଲା ଏଇଠି।
ମାନେ ପ୍ରଫେସନ୍ ଆପଣଙ୍କର ଅଲଗା, କିନ୍ତୁ ରୋଷେଇ ଫୋଷେଇ କରିବାରେ ଆପଣଙ୍କର ଗୋଟେ ଆଗ୍ରହ ଅଛି।
ଆସିବା ପାଇଁ। ପ୍ରଫେସନ୍ ଉଦ୍ୟୋଗପତି। ନିଶ୍ଚିତ ଭାବରେ।
ତେବେ ସାର୍, ରୋଷେଇ ପ୍ରତି ଆପଣଙ୍କର ଆଗ୍ରହ କ'ଣ ପାଇଁ ହେଲା?
ସିଏ କ'ଣ ହେଲା, ମୁଁ ମୋର ଇଞ୍ଜିନିୟରିଂ ସାରିଲା ପରେ ମୁଁ ଆମେରିକା ଗଲି ମୁଁ MBA କରିବା ପାଇଁ। ତ MBA କଲି ପର୍ଡୁ ୟୁନିଭର୍ସିଟିରେ। ସେଇଠି MBA କଲାବେଳେ ମୋର ସବୁ ତ ନିଜେ କରିବାକୁ ପଡ଼େ, ସବୁ ନିଜେ ରୋଷେଇ କରୁଥିଲି।
ହୁଁ ହୁଁ
ସେଇ ରୋଷେଇ କରି କରିକି ସବୁ ବିଭିନ୍ନ ପ୍ରକାର ଆମେ ବାହାରେ ଖାଇବାକୁ ଯାଉ, ଯାହା ଇଚ୍ଛା ଇଟାଲିଆନ୍ ହଉ, ମଲେସିଆନ୍ ହଉ, ଯାହା ଖାଇଲୁ ତାକୁ ମୁଁ ଆଣିକି ଟ୍ରାଏ ଚେଷ୍ଟା କରେ। ମାନେ ଯେତେବେଳେ ଗଲେ ଆମେରିକା ଯିବା ମାନେ ଦିନ ଫାର୍ଷ୍ଟ ଦିନରୁ ତାପରେ ଆସ୍ତେ ଆସ୍ତେ ଚେଷ୍ଟା କରି କରି ସମସ୍ତଙ୍କୁ ଖୁଆଏ ମୁଁ।
ହୁଁ
ସାଙ୍ଗମାନେ ମୋ ଯେଉଁମାନେ ସବୁ MBA ସାଙ୍ଗମାନେ ତାକୁ ଖୁଆଏ ମୁଁ।
ଆଚ୍ଛା
ସେମାନେ ବହୁତ କହିଲେ ବହୁତ ବଢ଼ିଆ ଲାଗୁଛି ବୋଲି ସେଇଠି।
ଆଚ୍ଛା, ଆପଣ ନିଜେ ତିଆରି କରିକି ସାଙ୍ଗମାନଙ୍କୁ ଖୁଆନ୍ତି, ସେମାନେ ପ୍ରଶଂସା କରନ୍ତି, ଆহ ବଢ଼ିଆ ହେଇଛି।
ସମସ୍ତଙ୍କୁ ଖୁଆଏ, ସେମାନେ ପସନ୍ଦ କଲେ ନିଶ୍ଚିତ ଭାବରେ। ସେଇଠି ଏନକରେଜ୍ ହେଲେ, ଆରେ ତୁମ ଭଲ ରୋଷେଇ କରୁଛି। ତାପରେ ବାହାଘର ମାନେ ବାହାଘର ହେଲା ପରେ ପୁଣି ସାଙ୍ଗରେ ମୋ ୱାଇଫ୍ ସହିତ ଗଲେ ଯେତେବେଳେ ଆମେରିକାକୁ ବି, ସେଇଠି ମୁଁ ଆଉ ମେନଲି ଯେଉଁଗୁଡ଼ା ସବୁ ଟିକେ ଏକ୍ଜିକ୍ୟୁଟିଭ୍ ଡିସ୍ କୁହନ୍ତି, ମାନେ ସ୍ପେଶାଲ୍ ଡିସ୍, ତାକୁ ଭାତ ଡାଲି ତରକାରୀ ମୋତେ ଭଲ କରିପାରିବିନି, କିନ୍ତୁ ଇଟାଲିଆନ୍ ଡିସ୍ ହଉ, ମଲେସିଆନ୍ ଡିସ୍ ହଉ, ଥାଇ ଡିସ୍ ହଉ, ଏଇଟା ମୋର ଇଣ୍ଟରେଷ୍ଟ।
ହଁ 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 ହଁ। ଆଚ୍ଛା ଆଚ୍ଛା, ଓହୋ, ଆଚ୍ଛା ଆଚ୍ଛା,
ଆଉ ମୁଁ ତା ସେଥିରେ ଟିକେ ଟର୍ନ ଆଣେ, ମାନେ ଶିଖି ତା ଆଉ ଟିକେ କ'ଣ ଟିକେ ଆଡ଼୍ କରିକି ମୁଁ ନିଜ ଇନୋଭେସନ୍ କରିକିରି ଇନୋଭେଟିଭ୍ କରିକିରି ମୁଁ ରୋଷେଇ କରେ ସେଇଟା।
ଅଲଗା ଇନୋଭେଟିଭ କ'ଣ? ତେବେ ଆମ ଦର୍ଶକମାନଙ୍କୁ ଆଜି କ'ଣ କରିକି ଦେଖେଇବେ?
ମୁଁ ଆଜି କରୁଛି ମସରୁମ୍ ଫ୍ରିଟର।
ମସରୁମ୍ ଫ୍ରିଟର। କ'ଣ କ'ଣ ଏଥିପାଇଁ ସବୁ ଆବଶ୍ୟକୀୟ ସାମଗ୍ରୀ?
ଏଥିରେ ଆପଣଙ୍କର ରିଫାଇଣ୍ଡ ଅଏଲ୍ ଦରକାର ତ ଛାଣିବା ପାଇଁ, ଯେଉଁଟା ଅଲରେଡ଼ି କରେଇରେ ବସା ହେଇଛି।
ହଁ, ହୁଁ,
ଆଉ ମୁଖ୍ୟ ହେଉଛି ଆପଣଙ୍କର ଗୋଟେ ବ୍ୟାଟର, ଆଉ ଏଇଟା ମୋ ନିଜ ଇନୋଭେସନ୍, ଏଇଟା ନିଜ ଇନୋଭେସନ୍।
ଆଚ୍ଛା, କ'ଣ କ'ଣ ମିଶିଛି ୟା ଦେହରେ?
ଏଥିରେ ମଇଦା 3 ଭାଗ, ଗୋଟେ ଭାଗ ହେଉଛି ଆପଣଙ୍କର କର୍ଣ୍ଣଫ୍ଲୋର୍, ଆଉ ସୋୟା ସସ୍ ଗୋଟେ ଟି ସ୍ପୁନ୍, ଆଉ ଆପଣଙ୍କ ଚିଲି ସସ୍ ଟିକେ, ଆଉ ଆପଣଙ୍କ ଗୋଲମରିଚ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ।
ହୁଁ ହୁଁ। ଆଜ୍ଞା, ଆପଣମାନେ ମନେ ରଖୁଥିବେ, ସାର୍ ଯାହା ଯାହା କହୁଛନ୍ତି ଆପଣମାନେ ମନେ ରଖନ୍ତୁ, ନହେଲେ ପେନ୍ ଆଣ୍ଡ ପେପରରେ ଟିକେ ଟିକେ ଲେଖି ବି ଦିଅନ୍ତୁ, ଆଉ ଆଇଟମ୍ ନାଁଟା ବି ମନେ ରଖିଥିବେ। Mushroom fritter.
Mushroom fritter, FRITTER କୁହନ୍ତି, ଫ୍ରିଟର, ମସରୁମ୍ ଫ୍ରିଟର।
ଆଚ୍ଛା, ହଁ ହଁ। ଆଚ୍ଛା ସାର୍, ଇଏ କ'ଣ ତାହେଲେ?
ଏଇଟା ଆମର ଛତୁ ଆପଣଙ୍କର, କିନ୍ତୁ ଆର ଏହା ହେଉଛି ଛତୁ ଗୋଟେ ତେଲରେ ଟିକେ ଭଜା ହେଇଛି, କାରଣ ପାଣିଟା ମରିଗଲେ ଆଉ ଟିକେ ଭଲ ଲାଗିବ।
ହୁଁ, ଭାଜି ଦେଇଛନ୍ତି।
ଆଉ ଏଇଟା ମୁଁ ଆଗରୁ କରାହେଇଛି, ନହେଲେ ଏଇଠି କରିପାରିଥାନ୍ତି, ଆଗରୁ କରାହେଇଛି।
ତାହେଲେ ସାର୍ ଏବେ ଗ୍ୟାସ୍ ଅନ୍ କରିବା,
ଆଜ୍ଞା, ଧନ୍ୟବାଦ,
ମୁଁ ଆପଣଙ୍କୁ ସାହାଯ୍ୟ କରୁଛି।
Thank you. ତେଲ ଅଛି ଅଲରେଡ଼ି,
ଓକେ,
ଟିକେ ଗରମ ପାଇଁ ସମୟ ଲାଗିବ, 5-10 ମିନିଟ୍ ଲାଗିବ।
ଆଚ୍ଛା, ଟିକେ ହାଇ କରିଦେବା।
ହଁ, ହେଇଗଲା, ଦିଅନ୍ତୁ।
ତେବେ ସାର୍, ଏଇ ତେଲ ଗରମ ଭିତରେ ଆମେ ଆଉ କିଛି କଥାବାର୍ତ୍ତା ହେଇଯିବା। ଏଇ ରୋଷେଇ ବ୍ୟତୀତ ଆଉ କେଉଁଥିରେ ଆପଣଙ୍କର ରୁଚି ଅଛି?
ନିଶ୍ଚିତ ଭାବରେ।
ନା, ମୁଁ ତ ଆଜ୍ ଏ ପ୍ରଫେସନ୍ ଇଞ୍ଜିନିୟରିଂ କରିଛି ବୁର୍ଲା ଇଞ୍ଜିନିୟରିଂ କଲେଜରୁ।
ଓ, ଆପଣ ଜଣେ ଇଞ୍ଜିନିୟର ବି?
ଆଜ୍ଞା, ମୁଁ ଇଞ୍ଜିନିୟର ଜଣେ।
ଆରେ ବାह।
ମୁଁ ଇଞ୍ଜିନିୟର। ତାପରେ ଇଞ୍ଜିନିୟରିଂ କଲା ପରେ ଗୋଟେ ବଡ଼ ସରକାରୀ କମ୍ପାନୀରେ କାମ କରୁଥିଲି ଇଣ୍ଡିଆରେ।
ହଁ,
ତାପରେ ମୁଁ ପଳେଇଲି ଆମେରିକା ହାୟର ଷ୍ଟଡ଼ିଜ୍ ପାଇଁ, MBA କରିବା ପାଇଁ। ଆଉ MBA କଲି ପର୍ଡୁ ୟୁନିଭର୍ସିଟିରୁ। ଆଉ ପାଖାପାଖି 20 ବର୍ଷ ମୁଁ ବାହାରେ ରହିଛି।
ଆପଣ ଏବେ ଇଣ୍ଡିଆରେ ନା ଇଣ୍ଡିଆ ବାହାରେ?
ନାଇଁ, ମୁଁ ବାହାରେ ଅଛି ଏବେ, ଇଣ୍ଡିଆରେ ଅଛି ଏବେ। କିନ୍ତୁ 20 ବର୍ଷ ଥିଲା ମୁଁ ବାହାରେ ଥିଲି। ମୁଁ 15 ବର୍ଷ ଥିଲି ଆମେରିକାରେ ମୋର ଇନକ୍ଲୁଡ଼ିଂ ମାଇ ଷ୍ଟଡ଼ିଜ୍। ତାପରେ 5 ବର୍ଷ ଥିଲି ମାଲେସିଆ ଆଉ ସିଙ୍ଗାପୁରରେ।
ଆରେ ବାह।
ଆଉ ସେଇଟା ମୌକା ଆଉ ମୋର ବିଭିନ୍ନ ବଡ଼ ବଡ଼ କମ୍ପାନୀରେ କାମ କରିଛି ଆଗରୁ, ଫ୍ଲିପକାର୍ଟ ହଉ, ଆପଣଙ୍କର ରିଲାଏନ୍ସ ହଉ, ଆଉ କମିନ୍ସ, ବଡ଼ ବଡ଼ କମ୍ପାନୀରେ କାମ କରିଛି।
ତେବେ ରୁଚି ସାର୍ ଆଉ କେଉଁଥିରେ ଅଛି?
ତା ଛଡ଼ା ତାପରେ ମୁଁ ହେଲା ପରେ, ମାନେ ପାଖରେ 18 ବର୍ଷ କାମ କଲା ପରେ ମୁଁ ନିଜର ମୋର ଆରମ୍ଭ କଲି, ଉଦ୍ୟୋଗ ଆରମ୍ଭ କଲି ମୁଁ।
ହଁ
ଆଉ ତା 4-5 ବର୍ଷ କଲା ପରେ ଏବେ ଆଉ ହଁ, କରିଦେବ, ବସେଇଦେବା।
ସାର୍, ତେଲ ଗରମ ହେଇଗଲାଣି, ଯିବା, କଥା ହେଉଥିବା, ଏଠି କାମ ବି ଚାଲିଥିବ।
ହଁ, ନିଶ୍ଚିତ ଭାବରେ। ମୁଁ ଛତୁ ଗୁଡ଼ା ଗୋଳେଇ ଦେଲି।
ବେଟରରେ ହଁ।
ଛତୁ ଗୋଳେଇ ଦେଇଛି ଛତୁ ହାତରେ ଗୋଳେଇକି ତାକୁ ପକେଇବାର ଅଛି ତେଲରେ।
ହୁଁ,
ତାକୁ ସିମ୍ କରିଦେବା ବ୍ୟାଟେରୀଟା।
ଟିକେ ସାର୍ ପରୀକ୍ଷା କରିଦେବା।
ହଁ, ଆପଣ ଜାଣିଛନ୍ତି ତାହେଲେ ତ।
ହଁ, ହେଇଗଲାଣି। ହଁ, ଆଜିକାଲି ସବୁ ପୁରୁଷ ଲୋକମାନେ ରୋଷେଇ ଶିଖିଗଲେଣି। ଆପଣ ଦେଖୁନାହାନ୍ତି, ଏ ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁମାନେ ହଷ୍ଟେଲରେ ରହିଛନ୍ତି ସେମାନେ ହଷ୍ଟେଲରେ ଖାଇଦେଉଛନ୍ତି, ଆଉ ଯେଉଁମାନେ ମେସ୍ରେ ଅଛନ୍ତି ସମସ୍ତେ ରୋଷେଇ ଶିଖିଛନ୍ତି।
ମୁଁ ସେଇଠୁ ଶିଖିଲି ତ ମୁଁ। ଆଜ୍ଞା, ନାଇଁ, ଇଣ୍ଡିଆରେ ତ ଆପଣ ଅପସନ୍ ଅଛି, କିନ୍ତୁ ଆମେରିକା ଗଲେ ଆପଣ ସବୁ ନିଜେ କରିବାକୁ ପଡ଼ିବ।
ହଁ,
ସେଇଟା ମୋତେ ଆମେରିକା ଶିଖେଇଲା ସବୁ କାମ ନିଜେ କରିବା ପାଇଁ। ସେଇଠି ସବୁ ଶିଖିଲି ଜିନିଷ ମୁଁ ସବୁ କରିବାଟା।
ଆପଣଙ୍କର ଏ ରୋଷେଇ ଦେଖି ମ୍ୟାଡ଼ାମ୍ କ'ଣ କୁହନ୍ତି?
ମ୍ୟାଡ଼ାମ୍ ବହୁତ ଖୁସି।
ବହୁତ ଖୁସି ହୁଅନ୍ତି, ତାଙ୍କୁ ଟିକେ ରିଲାକ୍ସ ମିଳେ।
ହଁ, ତାଙ୍କୁ ଭଲ ଭଲ ଖାଇବା ମିଳୁଛି ପୁରା। ଭାତ ଡାଲି ଛଡ଼ା ଅନ୍ୟ ଜିନିଷ ମିଳୁଛି ଖାଇବା, ଭଲ ଜିନିଷ।
ହଁ, ସିଏ ଡେଲି ସନ୍ଧ୍ୟାବେଳେ ପଚାରିଦେବେ, କ'ଣ ଆଜି ନୂଆ ଆଇଟମ୍ କ'ଣ? ସାର୍, ବୋଧେ ଆଉ ଟିକିଏ ସମୟ ଲାଗିବ।
ଆଉ ହବ, ଆଉ ଟିକେ ହବ।
ତେବେ ଏଇ ସମୟ ଭିତରେ ମୁଁ ଆପଣଙ୍କର ରୁଚି ସମ୍ପର୍କରେ ପଚାରୁଥିଲି, ଆଉ କ'ଣ ଆଗ୍ରହ ଅଛି କେଉଁଥିରେ ଆପଣଙ୍କର?
ମୁଁ ଗୀତ ଗାଏ।
ଆପଣ ଗୀତ ବି ଗାଆନ୍ତି?
ଆଜ୍ଞା,
ଆରେ ବାह, ଆଉ ତ ତାହେଲେ ମାହୋଲ ଜମିଯିବ ପୁରା।
ନିଶ୍ଚିତ ଭାବରେ। ମୁଁ କିଶୋର କୁମାର ଗୀତ ଗାଏ। ଆଉ ମୋର ଆଜ୍ଞା, ଆଉ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି।
କିଶୋର କୁମାରଙ୍କର? ଆରେ ବାହ। ହଁ,
ଆଉ ମୁଁ 8-10ଟା ଗୀତ ମୁଁ ରିଲିଜ୍ କରିଛି। ଯେତେବେଳେ ଚାନ୍ସ ପାଏ ମୁଁ ରେକର୍ଡ଼ିଂ କରିକି ଭିଡ଼ିଓ ବି।
ମାଇଣ୍ଡ ରିଲାକ୍ସ ପାଇଁ ଆପଣ।
ହଁ, ମାଇଣ୍ଡ ରିଲାକ୍ସ ପାଇଁ ରୋଷେଇ, ଗୀତ, ଏଇଟା ମାଇଣ୍ଡ ରିଲାକ୍ସ କରେ ମୋତେ।
ତେବେ ଆମ ଦର୍ଶକମାନଙ୍କ ପାଇଁ ପଦେ ହେଇଯାଉ।
ହଉ, ଠିକ୍ ଅଛି, ଗୋଟେ ପଦ ଗାଇବି। ହଉ।
ହଁ।
चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। रोते हंसते बस यूं ही तुम गुनगुनाते रहना, कभी अलविदा ना कहना, कभी अलविदा ना कहना।
ବାह, ବଢ଼ିଆ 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 ବଢ଼ିଆ। ଆମ ଦର୍ଶକମାନେ ବି ବହୁତ ଖୁସି ହେଇଥିବେ। ତେବେ ସାର୍, ଇଏ କେତେ ବାଟ ଗଲାଟେ ଦେଖିଲେ?
ଟିକେ ତାକୁ ଭାଙ୍ଗିବାକୁ ପଡ଼ିବ। ଠିକ୍ ଅଛି, ଆଉ ଟିକେ।
ଜାକି ହେଇଗଲା, ଯୋଡ଼ି ହେଇଗଲା ସବୁ।
ହଁ, ସେଇଟା ଟିକେ ଭାଙ୍ଗିବାକୁ ପଡ଼ିବ।
ହଁ,
ସେ ମଇଦାଟା ଟିକେ ଲାଖିଯାଏ, ଭାଙ୍ଗିବାକୁ ପଡ଼ିବ ଟିକେ।
ହୁଁ ହୁଁ ହୁଁ
ଓ ସେ ହେଇଗଲା ପରେ ଭାଇ ତ ଅଲଗା ଅଲଗା ହେଇଯିବ ସେଇଟା। ଏମିତି ତାକୁ ବାହାର କଲା ପରେ ବି ତ ଭାଙ୍ଗିଦେବେ ଟିକେ, କିଛି ଅସୁବିଧା ନାହିଁ।
ହଁ ସାର୍, ଗୀତ ବି ଗାଆନ୍ତି, ରୋଷେଇରେ ବି ଆପଣଙ୍କର ଇଣ୍ଟରେଷ୍ଟ, ବାଇ ପ୍ରଫେସନ୍ ଇଞ୍ଜିନିୟର, କିନ୍ତୁ ଆପଣ ହେଉଛନ୍ତି ଜଣେ ଉଦ୍ୟୋଗପତି।
ଆଉ ଉଦ୍ୟୋଗପତି, ଉଦ୍ୟୋଗୀ, ହଁ, ମାନେ ଅଣ୍ଟରପ୍ରନିୟର କହିପାରିବେ।
ଉଦ୍ୟୋଗୀ। ଆଚ୍ଛା, ତାହେଲେ ଆପଣ ପୁରା।
ମୋର ବାଙ୍ଗାଲୋରରେ କମ୍ପାନୀ ଅଛି, ଥିଲା। ଏବେ ଆପଣ ଏଇ ସେଟାକୁ ମୁଁ ଅଲରେଡ଼ି ବିକ୍ରି କରିକି ଆଉ ଗୋଟେ ନୂଆ ଉଦ୍ୟୋଗ କରୁଛି।
ଏଇ ଯେଉଁ ଆମେରିକା ଯାଇଥିଲେ, କ'ଣ ପାଇଁ ଯାଇଥିଲେ ଆମେରିକା?
ମୁଁ ଆଗ MBA କଲି ଗୋଟେ ରେପୁଟେଡ଼ ୟୁନିଭର୍ସିଟି, ପର୍ଡୁ ୟୁନିଭର୍ସିଟିରୁ।
ହଁ, ହୁଁ,
ସେଠି MBA କଲା ପରେ ତାପରେ ବହୁତ ବଡ଼ ବଡ଼ କମ୍ପାନୀରେ ମୋତେ କାମ ସୁଯୋଗ ମିଳିଲା, ଲାଇକ୍ DHL, ନାଁ ଶୁଣିଥିବେ, DHL ହଉ, ଆପଣଙ୍କର eBay ହଉ, ତାପରେ କମିନ୍ସ କମ୍ପାନୀ, ବଡ଼ ବଡ଼ କମ୍ପାନୀ କାମ କରିଛି।
ହଁ ହଁ ହଁ। ସେତେବେଳେ ଆପଣ ତ ବହୁତ ହାଇ ସାଲେରୀ ପାଉଥିବେ।
ନିଶ୍ଚିତ ଭାବରେ।
ଆଉ ଏତେ ପଇସା ପାଇକି ପୁଣି ଆପଣ ଇଣ୍ଡିଆ ବ୍ୟାକ୍ କଲେ, ଆଉ ପୁଣି ଏବେ କହୁଛନ୍ତି ଗୀତରେ ଇଣ୍ଟରେଷ୍ଟ, ରୋଷେଇରେ ଇଣ୍ଟରେଷ୍ଟ। ମାନେ ଗୀତ ଆଉ ରୋଷେଇକୁ ନେଇକି ଆପଣଙ୍କର ଆଉ କିଛି ଫ୍ୟୁଚର ପ୍ଲାନିଂ ନାହିଁ ତ?
ହେଇପାରେ କି ଯେଉଁ ସେକେଣ୍ଡ ଯେଉଁ ମୁଁ କରୁଛି ଗୋଟେ ମୋର ଆଉ ଗୋଟେ ଆଟେମ୍ପ୍ଟ ନେଉଛି ସେକେଣ୍ଡ ଆଉ ଗୋଟେ ବିଜନେସ୍, ସେଇଟାକୁ ଯେଉଁ କୁହନ୍ତି ପ୍ୟାସନ୍କୁ ଟୁ ମେକ୍ ଇଟ୍ ବିଜନେସ୍, ତ ମେ ବି ରୋଷେଇ ଉପରେ ବି ଗୋଟେ କିଛି ବିଜନେସ୍ କରିବା ପ୍ଲାନ୍ ବି ଅଛି ମୋର।
ହଁ ହଁ। ସାର୍, ବୋଧେ ହେଇଗଲାଣି। ଦେଖିଲେ ଦେଖିଲେ ସାର୍, କ'ଣ କରିବେ ଏ ଉପରେ?
ହେଇଗଲାଣି, ହେଇଗଲା ଏବେ। ହଁ, କିଛି ନା, ଭଲ ଛାଣିକି ଗୋଟେ ପ୍ଲେଟ୍ରେ କାଟିଦେବା।
ପ୍ଲେଟ୍ରେ କାଟିଦେବା।
ଆଉ ଯଦି ଆପଣ ପେପର ଟାୱଲ୍ ତ ଭଲ କଥା, ନହେଲେ ନର୍ମାଲ୍ ପ୍ଲେଟ୍ରେ ପକେଇଲେ ଠିକ୍ ଅଛି।
ଦିଅନ୍ତୁ, କାଟିଦିଅନ୍ତୁ।
ଆଉ ନିଶ୍ଚିତ ଆପଣ ଟିକେ ଟେଷ୍ଟ କରିବେ। ଦେଖନ୍ତୁ, ପୁରା ବଡ଼ ପିସ୍ ହେଇଯାଇଛି ପୁରା।
ହଁ।
ଆଉ ସାଙ୍ଗେ ଆପଣ ଟିକେ ଚିଲି ସସ୍ ବା ଆପଣଙ୍କର ଟମାଟୋ ସସ୍ ସାଙ୍ଗରେ।
ଆଚ୍ଛା ସାର୍, ୟା ଦେହରେ ଆଉ କ'ଣ ପକାଇବା?
ଆଉ ଥରେ କିଛି ନା, ଆଉ ଏତିକି ଆପଣ ତା ସାଙ୍ଗରେ ସୋୟା ସସ୍ ବା ଚିଲି ସସ୍, ଆପଣଙ୍କ ଟମାଟୋ ସସ୍, ଚିଲି ସସ୍ ଲଗେଇ ଖାଇବେ।
ତେବେ ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ମସରୁମ୍ ଫ୍ରିଟର। ଏବେ ମୁଁ ଟେଷ୍ଟ କରିବି ଆଉ ଆପଣମାନଙ୍କୁ ରିପୋର୍ଟ ଦେବି ଭଲ ଲାଗୁଛି କି ଖରାପ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ଚାଖିଲି, ଆପଣମାନେ ଅପେକ୍ଷା କରନ୍ତୁ, ମୁଁ କହିବି। ମୁସମୁସିଆ ହେଇଛି ସାର୍, ସତରେ ବହୁତ ବଢ଼ିଆ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜମା ମିଛ କହିବିନି, ଆପଣମାନେ ହେଉଛନ୍ତି ମୋର ନିଜର ଲୋକ। ଇଏ ଏକଦମ ବଢ଼ିଆ ଲାଗୁଛି, ପୁରା ମୁସମୁସିଆ, ଟେଷ୍ଟି। ଆପଣ ଆକୁ ଷ୍ଟାର୍ଟର ଭାବରେ ୟୁଜ୍ କରିବେ। ଆପଣ sauce, tomato sauce, chilli sauce, ଆଉ ଚାହିଁଲେ ବି ଗୋଲମରିଚ ପକାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ମସରୁମ୍ ଫ୍ରିଟର ବନେଇବା ପାଇଁ ଏ ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ ମୁଁ ଏବେ ଆପଣମାନଙ୍କୁ କହିଦେଉଛି। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମସରୁମ୍ ଫ୍ରିଟର୍ସ ବନେଇବା ପାଇଁ ମୁଖ୍ୟ ଉପକରଣ ହେଉଛି ଛତୁ। ତାପରେ ବ୍ୟାଟର କେମିତି ପ୍ରସ୍ତୁତ କରିବେ? ପ୍ରଥମେ ଗୋଟେ ପାତ୍ରରେ ପାଣି ନେବେ, 3 ଭାଗ ମଇଦା ତା ଭିତରେ ପକାଇବେ, ଗୋଟେ ଭାଗ କର୍ଣ୍ଣଫ୍ଲୋର୍ ପକାଇବେ, ସୋୟା ସସ୍ ଗୋଟେ ଚାମଚ ପକାଇବେ, ଚିଲି ସସ୍ ଗୋଟେ ଚାମଚ ପକାଇବେ, ଆମର ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇବେ, ଆଉ ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଏଇ ଯେଉଁ ଛତୁକୁ ଆପଣ ଭାଜିକି ରଖିଥିଲେ, ସେ ଛତୁକୁ ତା ଦେହରେ ପକାଇ ତେଲରେ ତାକୁ ଛାଣିଦେବେ। ପ୍ରଥମେ ଧୀର ଆଞ୍ଚ, ତାପରେ ଆଞ୍ଚ ଟିକେ ବଢ଼େଇବେ ଏବଂ ଲାଷ୍ଟ ଆଡ଼କୁ ଆଞ୍ଚ ଟିକେ କମେଇ ଦେବେ। ଭଲ ଭାବରେ ଦେଖିନେବେ। ଏଥର ପ୍ରସ୍ତୁତ ହେଇଗଲା ମସରୁମ୍ ଫ୍ରିଟର୍ସ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଆଇଟମ୍ ମସରୁମ୍ ଫ୍ରିଟର୍ସ ପରେ ଏବେ ଆମେ ଯିବା ଦ୍ୱିତୀୟ ଆଇଟମ୍କୁ। ସାର୍, ଦ୍ୱିତୀୟ ଆଇଟମ୍ ଆଜି ଆମ ଦର୍ଶକମାନଙ୍କୁ କ'ଣ କରିକି ଦେଖାଇବେ?
ଏବେ ଏଇଟା ମେନ୍ କୋର୍ସ, ଯେଉଁଟାକି ଆମର ପୁରା ହୋଲସମ୍ଟା ଆପଣ ଲଞ୍ଚ ନେଇପାରିବେ, ଡିନର୍ ନେଇପାରିବେ ବି। ଆକୁ କୁହନ୍ତି veggie power bowl.
Sir, ଏଇଟା କ'ଣ କହିଲେ? Veggie power bowl, ମାନେ ପୁରା ଭେଜିଟେବୁଲରେ ଇଏ ପ୍ରସ୍ତୁତ।
Power bowl. ଆଜ୍ଞା, ଆଉ ଗୋଟେ ପାୱାର ନାଁ କାହିଁ ଦିଆହେଇଛି ନା, ଏଥିରେ ଆପଣଙ୍କ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଭିଟାମିନ୍ ସବୁ ମିଶିକି ଅଛି। ସେ ଅନୁସାରେ ଆପଣ ଇନଗ୍ରିଡ଼ିଏଣ୍ଟ ଦିଆହେଇଛି।
ଆରେ ବାह, ହଁ,
ଏଇଟା ଆପଣଙ୍କର ହୋଲସମ୍ ଡିସ୍। ଆପଣ ଆକୁ ଲଞ୍ଚ ଖାଲି ଖାଇପାରିବେ, ଡିନର୍ ଖାଇପାରିବେ, ତା ସାଙ୍ଗେ କିଛି ବ୍ରେଡ଼୍, ଗାର୍ଲିକ୍ ବ୍ରେଡ଼୍ କରିବେ, ବଟ୍ ଏଇଟା ଆପଣ ପୁରା ଗୋଟେ ହୋଲସମ୍, ପୁରା ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ବହୁତ ଭଲ।
ବାह, ହଉ, ତାହେଲେ ଇଏ ସ୍ୱାସ୍ଥ୍ୟ ପାଇଁ ପୁରା ଉପଯୁକ୍ତ। ଆଚ୍ଛା, ଏଥିପାଇଁ କ'ଣ କ'ଣ ସବୁ ନେଇଛନ୍ତି? ଇଏ କ'ଣ?
ଆଚ୍ଛା, ମୁଁ ଏଇଟା ଆପଣଙ୍କର ହେଉଛି ବଏଲ୍ଡ ପାସ୍ତା, ଇଏ କଖାରୁ, ଇଏ ହେଉଛି ଆମ ରାଜମା ଆଉ ଛୋଲେ ବଏଲ୍ଡ, ପିଆଜ, ଲାଉ, ଇଏ ଛତୁ,
ହଁ, ଇଏ ଏଇଟା ତ ପିଆଜ, ଏଇଟା, ଇଏ, ଆଚ୍ଛା, ସିଏ ଗାଜର, ଟମାଟୋ, ସେଇଟା କ'ଣ?
ଗାଜର, ଟମାଟୋ ଏଇଟା ଅଲଗା ରଖାହେଇଛି। ତାର ଗୋଟେ ଟମାଟୋ ପ୍ୟୁରି କରିବା ପରେ ମୁଁ ଗୋଟେ କହିଦିଏ କେମିତି ପ୍ୟୁରି କରାଯାଏ ବୋଲି।
ହଁ, ଟମାଟୋ ପ୍ୟୁରି ହେବ। ଇଏ ସେପଟେ, ହଁ, ଏପଟେ,
ଆଳୁ, ବିନ୍ସ, ପାଳଙ୍ଗ ଶାଗ, ଆଉ ସେଇଟା କ୍ୟାପ୍ସିକମ୍।
ହଁ,
ଆଉ ଏଇଟା ଗୋଟେ ଦେଖିବେ, ପ୍ରତି ବଗିଚାରେ ଆପଣ ଦେଖିବେ ଗୋଟେ ମିଳେ ଯେଉଁ ଜୁଆଣି ପତ୍ର ବୋଲି କୁହନ୍ତି। ଏଇଟା ଚଳି ମିଳିଲେ ଭଲ କଥା, ନହେଲେ ବି ଚଳିବ, ବଟ୍
ଠିକ୍ ଅଛି ସାର୍, ତାହେଲେ ଆମେ ଆରମ୍ଭ କରିଦେବା।
ନିଶ୍ଚିତ ଭାବରେ। ତାହେଲେ ଏଇଟା ଆପଣ ଏଇଟା ଆଗ ଆମେ ଫାଷ୍ଟ କରିବା, ପ୍ରଥମେ କରିବା ଟମାଟୋ ପ୍ୟୁରି କରିବା, ଯେଉଁଟା ଗୋଟେ ଟମାଟୋ ପ୍ୟୁରି କରିବାକୁ ପଡ଼େ। ସେ ପ୍ୟୁରିର କେମିତି ବ୍ୟବସ୍ଥା କରାଯାଏ, ମୁଁ ସେଇ ଟମାଟୋ କଟା ହେଇଛି, ସେଇଟା ଆପଣଙ୍କୁ କହିବି କେମିତି ହୁଏ ବୋଲି।
ଓକେ ସାର୍, ଲାଗିଗଲା ଗ୍ୟାସ୍।
ଏଥିରେ ଆପଣଙ୍କ 2 ଟେବୁଲ୍ ସ୍ପୁନ୍ ତେଲ। ଏଇଟା ଓଲିଭ୍ ଅଏଲ୍, ଏଇଟା ମିକ୍ସ କରି ଓଲିଭ୍ ଅଏଲ୍ ଗୋଟେ ଇନଗ୍ରିଡ଼ିଏଣ୍ଟ ଗୋଟେ।
ହଁ, ଦିଅନ୍ତୁ ସାର୍।
ଏଇଟା ଛୋଟ ଅଛି, ଆପଣ ତାର 4 ସ୍ପୁନ୍ ପକାନ୍ତୁ।
4 ପକାଇଦେବା, 4 ସ୍ପୁନ୍।
ଆଜ୍ଞା, 4 ସ୍ପୁନ୍ ପକାନ୍ତୁ।
2, 3, 4। ଆଚ୍ଛା, ଏଠି ସାର୍ ଆମେ ଅଲିଭରେ ସୋରିଷ ତେଲ କଲେ କ'ଣ ହେବନି?
ସାଙ୍ଗେ ସାଙ୍ଗେ ଚଳିବ। ସୋରିଷ ତେଲ ଏଇଟା ଶସ୍ତା ହିଁ ଭଲ, ଓଲିଭ୍ ଅଏଲ୍ ଶସ୍ତା ହିଁ ଭଲ, ବଟ୍ ସୋରିଷ ତେଲ ଚଳିବ ବି, କିନ୍ତୁ ତା ଟେଷ୍ଟ ଯେଉଁଟା ଓଲିଭ୍ ଅଏଲ୍ ଭଲ ଆସେ।
ହଁ, ଆପଣ ବି ସୋରିଷ ତେଲ ହଉ, ରିଫାଇନ୍ ତେଲ ବି କରିପାରିବେ।
କରିପାରିବେ, କିଛି ଅସୁବିଧା ନାହିଁ
ଅଲିଭ ତେଲଟା ହେଲେ ବହୁତ ଭଲ ସ୍ୱାସ୍ଥ୍ୟ ପାଇଁ।
ଆଜ୍ଞା। ସେଥିରେ ଆପଣଙ୍କ ଗରମ ହେଇଯିବଣି ଅଲରେଡ଼ି। ସେଥିରେ ଆପଣଙ୍କ ଏଇଥିରୁ ଜଷ୍ଟ ଟିକେ ଟିକେ ଯେଉଁ ହାଫ୍ ଟି ସ୍ପୁନ୍ କରି ଚଳିବ। ଏଇଟା ଆପଣଙ୍କର ଇଟାଲିଆନ୍, ଏଇଟା ଆପଣଙ୍କ ଯେଉଁ ପିଜା ସିଜନିଂ, ଆପଣ ଯେଉଁ ଆପଣ ପିଜା ଖାଉଛନ୍ତି ଆଉ ଅର୍ଡ଼ର କରୁଛନ୍ତି, ଛୋଟ ଛୋଟ ପ୍ୟାକେଟ୍ ମିଳେ, ତାକୁ ପକାଇବେନି, ତ ରଖିଥିବେ, ଏଇଟା ୟୁଜ୍ କରିପାରିବେ ଆପଣ।
ହଁ, ତା ଯେଉଁ ପାଉଡ଼ର। ହଁ ହଁ, ଆରେ ବାह, ମନେ ରଖିଥିବେ। ଆଚ୍ଛା, ଏଇଟା କ'ଣ ଅଛି?
ଏଇଟା ଗୋଲମରିଚ ଗୁଣ୍ଡ, ବାସ୍ ଟିକେ ଟିକେ।
ଗୋଲମରିଚ ଗୁଣ୍ଡ,
ଆଉ ଏଇଟା ଲଙ୍କା, ଏଇଟା ଚିଲି ଫ୍ଲେକ୍ସ, ଲଙ୍କା ସବୁଆଡ଼େ ମିଳୁଛି।
ଚିଲି ଫ୍ଲେକ୍ସ।
ସେଥିରେ ଆପଣଙ୍କ ଟମାଟୋ ପକାଇଦେବେ। ସିମ୍ପଲ୍ ସିମ୍ପଲ୍, ଠିକ୍ ଅଛି, ଠିକ୍ ଅଛି।
ଟମାଟୋ ପକାଇଦେବା ଏବେ।
ହଁ ଆଜ୍ଞା, ଟମାଟୋ ପକାଇ ଦିଅନ୍ତୁ। ଆଉ ଜଷ୍ଟ ତାକୁ ଟିକେ ଫ୍ରାଏ କରିବେ, 5 ମିନିଟ୍ ପାଇଁ ଫ୍ରାଏ କରିବେ।
ହୁଁ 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 ଆଚ୍ଛା ସାର୍, ଆପଣ ଯେଉଁ ଟ୍ରାଭେଲ୍ ଯାଆନ୍ତି, ବହୁତ ଆଡ଼େ ବୁଲିଛନ୍ତି, ଆପଣ ଏକା ଯାଆନ୍ତି ନା ଭାଉଜ ବି, ମ୍ୟାଡ଼ାମ୍ ବି ଆପଣ ସାଙ୍ଗରେ?
ଆଉ ଆଜ୍ଞା, ନିଶ୍ଚିତ ମୋ ସ୍ତ୍ରୀକୁ ନେଇକି ଯାଏ ନିଶ୍ଚିତ ଭାବରେ।
ହଁ,
ଆଉ ନହେଲା ମଜା କ'ଣ, ସାଙ୍ଗରେ ନ ବୁଲିଲେ ତାର ମଜା କିଛି ନାହିଁ ନା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ମୋର ଝିଅ ବି ଗୋଟେ ଅଛି, ମୋ ଝିଅ ବି।
ହଁ, ଝିଅ ଏବେ ଇଣ୍ଡିଆରେ ନା ଇଣ୍ଡିଆ ବାହାରେ?
ହଁ, ସେ ଝିଅ ଏଇନା ପଢ଼ୁଛି, ଇଞ୍ଜିନିୟରିଂ ପଢ଼ୁଛି। ନା, ଇଣ୍ଡିଆରେ ଅଛି ଏଇନା, ପରେ ବାହାରକୁ ଯିବ। ସେ ଏଇନା ଇଞ୍ଜିନିୟରିଂ ପଢ଼ୁଛି, ବାୟୋଟେକ୍ନୋଲୋଜି ପଢ଼ୁଛି ମଣିପାଲ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି।
ହଁ, ମ୍ୟାଡ଼ାମ୍ ହାଉସ୍ ୱାଇଫ୍ ନା ଅଲଗା କିଛି ଜବ୍ ଫବ୍ କରନ୍ତି?
ମ୍ୟାଡ଼ାମ୍ ବାକି ତ ମ୍ୟାଡ଼ାମ୍ ଜଣେ ବହୁତ ଫେମସ୍ ଓଡ଼ିଶୀ ଡ୍ୟାନ୍ସର, ତାଙ୍କ ନାଁ ଜାଣିଥିଲି, ଲୀନା ମହାନ୍ତି।
ଆରେ ବାह, ଆରେ ହଁ, ମୁଁ ତାଙ୍କ ନାଁ ଶୁଣିଛି।
ଆଜ୍ଞା, ବହୁତ ସେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ତାଙ୍କର ଫେମ୍ ପୁରା। ସେ ନ୍ୟୁୟର୍କରେ, ମାଲେସିଆରେ ଆଉ ୟୁରୋପରେ ବହୁତ ଜାଗାରେ ସେ।
ମୁଁ ଶୁଣିଛି ଶୁଣିଛି, ମ୍ୟାଡ଼ାମଙ୍କ ନାଁ ଶୁଣିଛି ମୁଁ।
ଆଜ୍ଞା, ଆଉ ମୁଁ ତାଙ୍କ ସ୍ୱାମୀ ତାଙ୍କର। ଆଉ
ମୁଁ ଶୁଣିଥିଲି ମ୍ୟାଡ଼ାମ ବାଙ୍ଗାଲୋରରେ ବୋଧେ ଗୋଟେ କରିଛନ୍ତି ଇନଷ୍ଟିଚ୍ୟୁଟ୍ ଗୋଟେ।
ଆଜ୍ଞା, ତାଙ୍କର ବାଙ୍ଗାଲୋର ଇନଷ୍ଟିଚ୍ୟୁଟ୍ ଅଛି, ନ୍ୟୁୟର୍କରେ ଅଛି ଗୋଟେ, ମାଲେସିଆ ତାଙ୍କ ଇନଷ୍ଟିଚ୍ୟୁଟ୍ ଅଛି।
ଆରେ ବାह,
ଆଉ ଓଡ଼ିଶାରେ ଅଛି, ଭୁବନେଶ୍ୱର ଅଛି, କିନ୍ତୁ ବାଙ୍ଗାଲୋର ବହୁତ ଦିନ ରହିଗଲେଣି। ଓଡ଼ିଶାରେ ତାଙ୍କର ବେସ୍ ଅଛି ବି। ତ ଚାରିଟା ଜାଗାରେ ତାଙ୍କର ଅଛି।
ହଁ, ଟିକେ ଟିକେ କମେଇଦେବା ନା ହେଇଗଲାଣି ନା?
ଏବେ ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ, ହେଇଗଲା, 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 ବନ୍ଦ କରିଦିଅନ୍ତୁ।
ଅଛି, ଓକେ।
ଆକୁ ଏଇଟା ଆପଣଙ୍କ ଟିକେ ଥଣ୍ଡା ହେଇଗଲେ ତାକୁ ଟିକେ ମିକ୍ସିରେ ଚର୍ନ କରିଦେବେ।
ହୁଁ, ଆଚ୍ଛା ଆଚ୍ଛା। ଏବେ ଯେଉଁ ଟମାଟୋଟାକୁ ମୁଁ ଅଲିଭରେ ଫ୍ରାଏ କରୁଥିଲି, ସେଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏ ଟମାଟୋ ପ୍ୟୁରି ପ୍ରସ୍ତୁତ ହେଇଯାଇଛି। ଏବେ ସାର୍ କ'ଣ କରିବା?
ଆଚ୍ଛା, ଏଇଟା ହେଇଗଲା, ଆପଣ ପ୍ୟୁରି ହେଇଗଲା। ଏଇଟା ପରେ ଲାଷ୍ଟରେ ୟୁଜ୍ ହେବ।
ହଁ ସାର୍, ୟା ପରେ କ'ଣ କରିବା?
ତାପରେ ଆମର ଗୋଟେ ବଡ଼ ଜାଗା ନେବା ଯେଉଁଥିରେ ଭେଜି ପାୱାର ବୋଲ୍ ହେବ।
ଏଇ ବଡ଼ ଜାଗା, ହଁ,
ତାକୁ ଆଉ ଗ୍ୟାସ୍ ଅନ୍ କରିବା ଆଗ ମୁଁ ଅନ୍ କରିଦେଉଛି ଆଜ୍ଞା।
ଅନ୍ କରନ୍ତୁ। ୟା ପରେ ପାଣି ଦେବା।
ନାଇଁ ନାଇଁ, ପାଣି ନାହିଁ, ପାଣିଟା ପରେ ଲାଷ୍ଟରେ ପାଣିଟା।
ଆଚ୍ଛା,
ଆପଣ କଡ଼େଇଟା ଗରମ ହେଲେ 8 ଟି ସ୍ପୁନ୍ ଓଲିଭ୍ ଅଏଲ୍ ପକାଇବେ ଏଥିରେ।
ହୁଁ,
ବାସ୍, ତାପରେ ଆପଣ ସେଥିରେ ଏଇ ଯେଉଁ କହିଲି ପିଜା ସିଜନିଂ ଯେଉଁ, ସେଥିରୁ ମୁଠା ମୁଠା ନେଇଯିବେ, ଗୋଲମରିଚ ଗୁଣ୍ଡ ଟିକେ ନେଇଯିବେ, ଟିକେ ଅଧିକା ପକାଇବେ ଏଥିରେ, ପିଜା ସିଜନିଂଟା ଅଧିକା ପକାଇବେ ଟିକେ।
ଠିକ୍ ଅଛି, ପକାନ୍ତୁ।
ଆଉ ତାପରେ ଗୋଟେ ଗୋଟେ ସବୁ ପରିବା ପକାଇବାକୁ ପଡ଼ିବ।
ମୁଁ ଟିକେ
ହଁ, ଟିକେ ଘାଣ୍ଟି ଦିଅନ୍ତୁ, ଟିକେ ଘାଣ୍ଟି ଦିଅନ୍ତୁ।
ହୁଁ
ତାପରେ ସବୁ ଗୋଟେ ଗୋଟେ ପରିବା ପକାଇବେ। ପିଆଜ, ଆଳୁ ପଡ଼ିଲା।
ପିଆଜ ଟିକେ ବ୍ରାଉନ୍ ହେଇ ଆସିଯିବ।
ନାଇଁ, ସେ ସିଝିବ ପୁରା, ସିଝିବ, ଏତେ ସିଝିବ ପୁରା।
ଆଚ୍ଛା ଆଚ୍ଛା, ସିଝିଗଲାଣି।
ଏଇଟା ପୁରା ଭେଜି ପାୱାର ବୋଲ କୁହାଯାଏ, ବେଶୀ ଛଣାଛଣି ନାହିଁ ଏଥିରେ, କମ୍ ତେଲରେ ପୁରା ସିଝା ହେଇଯିବ ପୁରା, ପାଣିରେ ବଏଲ୍ ହେବ ଏଇଟା ପୁରା।
ହଁ, ଓ ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ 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 ଗାଜର।
ଆପଣଙ୍କର ଗାଜର ପଡ଼ିଲା, ତାପରେ ଏଇ କଖାରୁ ଅଛି ବି ଆପଣଙ୍କର ଲାଉ ଅଛି ଟିକେ ଲାଉ, ବିନ୍ସ ଟିକେ ଆପଣଙ୍କର, ଆଉ ତାପରେ କ୍ୟାପ୍ସିକମ୍ ସବୁ ଏକା ସାଙ୍ଗେ ଆସ୍ତେ ପକାଇ, କିଛି ଅସୁବିଧା ନାହିଁ, ପକାଇ ପାରିବେ।
ଆଜ୍ଞା, ଆପଣମାନେ ମନେ ରଖୁଥିବେ, ସବୁ ପରିବାକୁ ଏକା ସାଙ୍ଗରେ ପକେଇ ତାକୁ ସିଝେଇବେ ଭଲ ଭାବରେ ତେଲରେ, ଅଳ୍ପ ଟିକେ ତେଲରେ। ଏଇ ଯେଉଁ ଯେତିକି ତେଲ ପଡ଼ିଲା, ସେଇ ତେଲରେ ତାକୁ ଫ୍ରାଏରେ ସେ ସିଝିବ।
ଅଲିଭ୍ ଅଏଲ୍ କଲେ ଆଜ୍ଞା, ଟିକେ ଗୋଳେଇ ଦେବା ଏଥିରେ। ଆଉ ଏଇଟା ଲାଷ୍ଟ ପକାଇ, ପାସ୍ତାଟା ଲାଷ୍ଟ, ସେଇଟା ଆଉ ଗୋଟେ ନୁସ୍କା ତ, ନହେଲେ ସେ ଟିକେ ମୋଟା ହେଇଯିବ, ବହଳିଆ ହେଇଯିବ, ଲାଷ୍ଟ ପକାଯିବ ଏଇଟା।
ପାସ୍ତାଟାକୁ ଲାଷ୍ଟରେ ପକେଇବେ। ହଁ,
ଆଉ ଛତୁ ଗୋଟେ ରହିଲା, ଆଉ ଛତୁଟା ପକାଇ ଦିଅନ୍ତୁ।
ଆଉ ଛତୁଟା?
ଛତୁଟା ପକାଏ ଏଇଥିପାଇଁ କାରଣ ଛତୁ ଟିକେ ଭଲ ବାସ୍ନା, ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ ଛତୁର ଗୋଟେ। ଏଇଟା ଆମ ପ୍ରୋଟିନ୍ ପୁରା ଆପଣଙ୍କର।
ହଁ, ନା ସବୁ ଭେଜିଟେବୁଲ୍ ଅଛି ମାନେ ତ ନିଶ୍ଚିତ ଭାବରେ ଦେହକୁ ଭଲ।
ଆଜ୍ଞା ଆଜ୍ଞା, ପୁରା।
ୟା ପରେ ସାର୍ କ'ଣ କରିବା?
ଏବେ ପାଣି ପକାଇବା। ପାଣି ଯେତିକି 5 ସ୍ପୁନ୍ ହେଲେ ତାର 5 ବଲ୍ ଏଇଟା ପକାଇ ସେତିକି ଅଛି।
ଦେଖନ୍ତୁ,
ହଁ, ସେ ଉପରୁ ଆସିବ ପୁରା ପାଣି ଯେମିତି ପକାନ୍ତୁ, କିଛି ଅସୁବିଧା ନାହିଁ।
ପରିବା ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବେ,
ଆଜ୍ଞା, ଟିକେ ଅଧିକା ଦେଲେ ଚଳିବ, କାହିଁକିନା ଟିକେ ସେ କାହିଁକିନା ପାଣିରେ ମରିବ ସେ, ମାନେ ପୁରା ସିଝିବ ପରିବାଟା।
ଅଧିକା ଦେଲେ ଚଳିବ। ସିଝିବ ପୁରା ପାଣିରେ ନା?
ଆଉ ଟିକେ ପାଣି ଦିଅନ୍ତୁ, ଆଉ ଟିକେ ଏକ୍ସଟ୍ରା ପାଣି ଦେଇଦେବା ଟିକେ, ଆଉ ଟିକେ।
ଆଉ ଟିକେ ଘୋଡ଼ାଇ ଦେବା।
20 ମିନିଟ୍ ପାଇଁ ଆପଣ ବାସ୍ ରଖିଦେବେ, ସେ ସିଝୁଥିବ।
ହୁଁ, ଆମେରିକା ପିପୁଲ୍ ଯେଉଁ ଫରେନର୍ସ, ସେମାନେ ଆମ ଓଡ଼ିଶା ଆସିଲେ କ'ଣ ଖାଇବାକୁ ପସନ୍ଦ କରନ୍ତି?
ହଁ, ତାର ଅଛି। ମୁଁ ବି ମୋ କେତେ ସାଙ୍ଗମାନେ ମୋର ଯେତେବେଳେ ଆମେରିକା ଥିଲେ, ମୋ ସାଙ୍ଗେ ଆସନ୍ତି ଜଣେ, ସେ ଆମେରିକାନ ଆସନ୍ତି ବୁଲିବାକୁ, ସେମାନେ ଏତେ ରାଗ ଖାଇପାରନ୍ତିନି, ତ ତାଙ୍କୁ ମୁଁ ଥରେ ଡାଲମା ଖୁଆଇଥିଲି।
ହଁ ହଁ, ଆଚ୍ଛା, ଡାଲମା, ଆଚ୍ଛା, ହଁ,
ହଁ, ତାଙ୍କ ଭାରି ପସନ୍ଦ ଡାଲମା ତାଙ୍କ, କାହିଁକିନା ଡାଲମା ହେଉଛି ଗୋଟେ ପୁରା ହୋଲ୍, ସେଇଟା ଗୋଟେ ହୋଲ୍ସ, ଯଦି ଏଇଟା କୁହେ ହୋଲସମ୍ ଫୁଡ଼୍, ଟିକେ ଡାଲମା ଗୋଟେ ହୋଲସମ୍ ଫୁଡ଼୍ ଗୋଟେ।
ଆଚ୍ଛା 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 ଆଚ୍ଛା।
ସବୁ ପ୍ରୋଟିନ୍ ଅଛି, ତାଙ୍କ ଭାରି ପସନ୍ଦ ଡାଲମା, ଡାଲି ଏଇ ଜିନିଷଟା।
ହଁ ହଁ ହଁ।
ଆଉ ରାଗ ସେ ଖାଇପାରିଲେ
ସେମାନେ ସେ ଯେଉଁ ଡାଲମା ଖାଇବାଟା ଆମ ଓଡ଼ିଶା ଆସିକି ଶିଖିଥିବେ।
ଓଡ଼ିଆ ଶିଖିଥିଲେ, ଆଉ କେଉଁ ଡାଲମା ନାହିଁ ଆମର। ସେମାନେ ବହୁତ ପସନ୍ଦ କଲେ। ଇଭିନ୍ ତାଙ୍କ ଏମିତି ହେଲା ଯେ ମୁଁ ଗଲା ପରେ ବି ମୋତେ କହିବେ ତମେ କେତେ ଆମେରିକାନ ସବୁ ସେମାନେ ପଢ଼ି ଦେଇଥିଲେ।
ହଁ, ସେଟାକୁ ସେମାନେ ତ ତାଙ୍କ ଲାଙ୍ଗୁଏଜରେ ସେମାନେ କ'ଣ ଉଚ୍ଚାରଣ କରନ୍ତି, ପ୍ରୋନାଉନ୍ସିଏସନ୍ କ'ଣ?
ସେଟା କୁହନ୍ତି ଭେଜିଟେବୁଲ୍ ଷ୍ଟ୍ୟୁ କୁହନ୍ତି, stew, STW, vegetable stew।
ସ୍କ୍ୟୁ ନ ନ
ସେଇ ଭିତରେ ଆମେ ଆଉ ଗୋଟେ କାମ କରିପାରିବା, ଗୋଟେ ବ୍ରେଡ୍ ଟୋଷ୍ଟ କରିଦେବା ଆମେ ଗୋଟେ ତାୱା।
ଆଚ୍ଛା, ଏଇ ତ ବ୍ରେଡ୍।
ହଁ, ତାକୁ ଟିକେ ତାୱାରେ ଗୋଟେ ଟୋଷ୍ଟ କରିବା।
ସାର୍, ବ୍ରେଡ୍ ଭାଜିବା ପାଇଁ ତାର କ'ଣ ତେଲ ପକେଇବା ତା ଦେହରେ?
ହଁ, ଟିକେ ଓଲିଭ୍ ଅଏଲ୍ ପକେଇବା।
ହଁ।
ଓଲିଭ୍ ଅଏଲ୍ ମୁଁ ପକେଇ ଦେଉଛି, ଓଲିଭ୍ ଅଏଲ୍ ଟିକେ। ଏଇଟା ସେଇ ଯେଉଁ ଭେଜି ପାୱାର ବଲ୍ ସାଙ୍ଗେ ଖାଇବା ଭଲ ଲାଗିବ ଏଇଟା।
ଆଚ୍ଛା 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 ଆଚ୍ଛା।
ଆଉ ଆଉଥରେ ସେଇମିତି ଆମର ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବେ, ଟିକେ
ହୁଁ,
ଟିକେ ଲଙ୍କା ଫ୍ଲେକ୍ସ ପକେଇଦେବେ ଟିକେ। ଆଣ୍ଡ ତାପରେ ଆପଣଙ୍କର ବ୍ରେଡ଼ଟାକୁ ସେକିବା, ସେ ସେକା ହେବ ବ୍ରେଡ଼ଟା।
ଗୋଟେ ହାଇ କରିଦେବା।
ହାଇ କରିଦିଅନ୍ତୁ, ଉଲଟାଇବା ପଡ଼ିବ ଟିକେ, ନହେଲେ ପୋଡ଼ିଯିବ।
ହୁଁ,
ବାସ୍, ଆପଣ ଏ ଅନୁସାରେ 6ଟା 7ଟା ବ୍ରେଡ଼୍ ବା
ଏଇଟା ହେଉଛି ସାର୍ ବ୍ରାଉନ୍ ବ୍ରେଡ଼୍। ଆମେ ବି ହ୍ୱାଇଟ୍ ବ୍ରେଡ଼୍ ବି କରିପାରିବା,
ବ୍ରାଉନ୍ ବ୍ରେଡ଼୍, ସେଇଟା ବି ହେଲ୍ଦି ବ୍ରାଉନ୍। ହଁ, କରିପାରିବେ, ହ୍ୱାଇଟ୍ କରିପାରିବେ, ଯେଉଁ ବ୍ରେଡ଼୍ କରିପାରିବେ, ହ୍ୱାଇଟ୍ ବ୍ରେଡ଼୍ ତା
କିନ୍ତୁ ଆଜିକାଲି ବ୍ରାଉନ୍ ବ୍ରେଡ଼୍ଟା ଦେହକୁ ଭଲ।
ହଁ, ଦେହ ଭଲ। କୁହନ୍ତି ଗହମର ଅଂଶ ବେଶୀ ମଇଦାଠୁ, ସେଇଥିପାଇଁ।
ହୁଁ ହୁଁ ହୁଁ
ଦେଖନ୍ତୁ କେତେ ଅଲଗା ବ୍ରାଉନ୍ କରି ଆସିଲାଣି ତାର ଗୋଟେ। ଆଉ ଥରେ ଏପଟେ ଟିକେ ବି ପକେଇଦେବା ଆମର ଗୋଲମରିଚ ଗୁଣ୍ଡ ଟିକେ, ଓଲଟେଇ ଦିଅନ୍ତୁ। ହଁ, ଓଲଟା ଆଚ୍ଛା ଠିକ୍ ଅଛି। ଟିକେ କୁଡ଼ୁମୁଡ଼ିଆ ହେଇଗଲେ ତାପରେ ତାକୁ ବାହାର କରିଦେବା।
ହୁଁ। ସାର୍, ଏ ରୋଷେଇରେ ବେଶୀ ଧ୍ୟାନ କେଉଁଥିରେ ଦେବା?
ରୋଷେଇରେ ଗୋଟେ କୁହନ୍ତି ଆର୍ଟ, ଏଇଟା ସାଇନ୍ସ, ବିଜ୍ଞାନ ଗୋଟେ ବି।
ହଁ।
କାହିଁକିନା ଆପଣ ଦେଖିବେ, ମୁଁ ଗୋଟେ ଛୋଟ ଜିନିଷ କହୁଛି, ଆପଣ ଯେତେବେଳେ ମୁଁ ପରିବା କାଟିଲି, ସବୁ ପରିବା ସାଇଜ୍ ସମାନ ନହେଲେ ଆପଣ ଠିକ୍ ଭାବରେ ସିଝିବନି।
ହୁଁ, ସାଇଜ୍ ଏବଂ ପରିମାଣ।
ପରିମାଣ ବି ସମାନ ହେବା ଦରକାର।
ହଁ,
ଆଉ ଦେଖିବେ ପ୍ରତ୍ୟେକ ଦେଖିବେ ଆପଣ ମ୍ୟାଚ୍ କରିବେ ଏଇ ସାଇଜ୍ ଆଉ ସାଇଜ୍ର ସବୁ
ଆମକୁ ଏତିକି ଗାଜରରେ ଏତିକି ଆମକୁ ଲାଉ ଦେବାକୁ, ଏତିକି ଆଳୁ ଦେବାକୁ ପଡ଼ିବ।
ଆଜ୍ଞା, ଆଉ ସାଇଜ୍ ବି କଟା ହୋଇ ସମାନ କଟା ସାଇଜ୍ କଟା
ଯଦି କ୍ୱାଣ୍ଟିଟି କମ୍ ବେଶୀ ହେଇଯାଏ ସାର୍ ଆସିବନି।
ଗଲେ ସେ ସିଝିବନି, ସିଝିବନି। ଯେମିତି ଏଇ ଯେଉଁ ଆପଣ ପାସ୍ତାଟା କହିଲି ଲାଷ୍ଟ ପକାଇବା ପାଇଁ, ଏଇଟା ଯଦି ପରେ ପକାଇଦେବା ବହଳିଆ ହେଇଯିବ ପୁରା।
ହଁ,
ତାର ଯେଉଁ କାର୍ବୋହାଇଡ୍ରେଟ୍ ଷ୍ଟାର୍ଚ କୁହନ୍ତି, ଷ୍ଟାର୍ଚଟା ମିଶିଯିବ, ସେ ସିଝିବା ଅସୁବିଧା ହେଇଯିବ।
ଆଚ୍ଛା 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 ଆଚ୍ଛା। ଷ୍ଟାର୍ଟିଂରୁ ପକେଇଦେଲେ ଏଇଟା ପୁରା ବହଳିଆ ହେଇଯିବ, ମିଶିଯିବ ଆଉ ସେ ସିଝିବାରେ ଅସୁବିଧା ହେବ।
ସୋ ସେଥିପାଇଁ ରୋଷେଇର ଗୋଟେ କଳା ବି ଆଉ ବିଜ୍ଞାନ ବି ଦୁଇଟା।
ହଁ ସାର୍, ହେଇଗଲା ବୋଧେ।
ହଁ, ହେଇଗଲା। ବାସ୍
ୟା ପରେ ସାର୍ କ'ଣ କରିବା
ବାସ୍, ଏଇଟା କୁ ଅପେକ୍ଷା କରିବାକୁ ପଡ଼ିବ ନା।
ଦେଖିଦେବା ଟିକେ।
ଦେଖିଦେବା।
ଏଇ ଯେଉଁ ଆଇଟମଟା, ଏଇଟା କେଉଁଠି ଶିଖିଥିଲେ ଆପଣ?
ଏଇଟା ଶିଖେଇଦେଲେ ଆମେରିକା ଥିଲାବେଳେ।
ଆମେରିକାରେ।
ଆଜ୍ଞା ଥିଲା।
ଆମେରିକାରେ ଲୋକମାନେ ବି ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତି, ଫରେନର୍ସ
ହଁ, ବହୁତ। ଇଭିନ୍ ଆପଣ, ହଁ, ଇନଫ୍ୟାକ୍ଟ ଆପଣ ଆଶ୍ଚର୍ଯ୍ୟ ହେବେ କି ଡେ ବାଇ ଡେ, ଦିନକୁ ଦିନ ଆମର ଗୋଟେ ସବୁବେଳେ ଆମେ ସବୁ ସେମାନେ ବହୁତ ମାଂସ ଖାଆନ୍ତି, ଇଏ ଖାଆନ୍ତି, ମାଛ ଖାଆନ୍ତି, ମାଂସ ଖାଆନ୍ତି, ବଟ୍ ଡେ ବାଇ ଡେ ଆପଣ ଆମେରିକାରେ ଆଉ ଆପଣ ୟୁରୋପିଆନ୍ କଣ୍ଟ୍ରିରେ ବହୁତ ଜଣ ଭେଜିଟେରିଆନ୍ ହେଉଛନ୍ତି, ଆଉ ସେମାନେ ଚାହୁଁଛନ୍ତି ଏଇଭଳିଆ ପରିବା ଖାଇବା ପାଇଁ।
ସବୁ ହେଲ୍ଥ କନସିୟସ୍ ସମସ୍ତେ ହେଇଗଲେ। ହୁଁ ସାର୍ ଦେଖିଦେବା ସିଝିଲା କି ନାହିଁ।
ହଁ, ଦେଖିଦିଅନ୍ତୁ।
ହଁ ସାର୍, ସିଝି ଆସିଲାଣି।
ହଁ, ସିଝି ଆସିଲାଣି।
ଏବେ ସାର୍ ପାସ୍ତା ପକାଇବା।
ନା, ତା ଆଗରୁ ଆପଣ ଯେଉଁ କହିଥିଲି ପତ୍ର ଟିକେ ଆମର ପାଳଙ୍ଗ ଶାଗ, ସ୍ପିନାଚ୍ କୁହନ୍ତି ତାକୁ, ସେଟା ଶୀଘ୍ର ସିଝିଯିବ।
ପାଳଙ୍ଗ, ହଁ, ସ୍ପିନାଚ୍।
ଆଉ ଆପଣଙ୍କର ଏଇଟା ହେଉଛି ଜୁଆଣି ପତ୍ର ବାସ୍ନା ପାଇଁ, ଟିକେ ଲିଟଲ୍ ବିଟ୍ ଟିକେ ପକାଇଦେବି। ଆଉ ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ ଲୁଣଟାକୁ। ଆଉ ଟିକେ ଲୁଣ ପକାଇଦେବା, ବାସ୍ ବାସ୍ ହେଇଯିବ।
ଯେତେ ସାର୍ ତେଲ ମସଲା ଦେଇକି ରାନ୍ଧନ୍ତୁ, ଲୁଣ ଯଦି ଠିକ୍ ନ ହେଇଛି ନା ଗଲା ବେକାର।
ନହେଲେ ଗଲା। ଆଜ୍ଞା। ଆଚ୍ଛା, ଆଉ ଗୋଟେ ଆପଣ ଟମାଟୋ ପ୍ୟୁରି ଯେଉଁ ଆମେ କରିଥିଲେ, ସେଇଟା ବି ଏଥିରେ ପକାଇବାକୁ ପଡ଼ିବ।
ହଁ, ସବୁ ପକାଇଦେବା।
ଅଧା ପକାନ୍ତୁ, ବାସ୍ ବାସ୍।
ଆହ, ବଢ଼ିଆ ଲାଗିବ ମ।
ନିଶ୍ଚିତ ଭାବରେ
ସବୁ ହାଇଜେନିକ୍ ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ିଛି।
ଭଲ ଗୋଳେଇ ଦେବେ ଟିକେ।
ଏବେ ବି ସାର୍ ପାସ୍ତା ଆହୁରି ଡେରିରେ ପକାଇବା ନା?
ଆଉ ଟିକେ 5 ମିନିଟ୍ ଫୁଟିଯାଉ ପାସ୍ତା। କାହିଁ ମୁଁ କହିଲି ପାସ୍ତା ବେଶୀ ହେଲେ ସେ ବହଳିଆ ହେଇଯିବ ଟିକେ। ପାସ୍ତା ଲାଷ୍ଟ ପକାଇବା,
ଆଉ ଟିକେ ହାଇ କରିଦେବା।
ହାଇ କରିଦେବ।
ମୋର ବ୍ରେଡ଼୍ ବି ଫ୍ରାଏ ହେଇକି ଅଛି।
ବ୍ରେଡ଼୍ ବି ଅଛି ଆପଣଙ୍କ ଇଏରେ।
ଦେଖିବା ସାର୍ ସିଝିଲା କି ନାହିଁ।
ହଁ, ନିଶ୍ଚିତ ଦେଖନ୍ତୁ ଆପଣ।
ହଁ ସାର୍, ବଢ଼ିଆ ବାସ୍ନା ହେଉଛି,
ନିଶ୍ଚିତ ଭଲ ଲାଗିବ ଭାବୁଛି ମୁଁ।
ପୁରା ହାଇଜେନିକ୍।
ପନିପରିବା ବଢ଼ିଆ ବଢ଼ିଆ ପନିପରିବା ପଡ଼ିଛି, ପାସ୍ତା ପଡ଼ିଛି, ମସରୁମ୍ ପଡ଼ିଛି, ଆଉ ଭଲ ଲାଗିବନି କାହିଁକି? ପାଳଙ୍ଗ ବି ପଡ଼ିଛି।
ପାଳଙ୍ଗ ପଡ଼ିଛି, ଗ୍ରୀନ୍ ଅଛି ବି।
ବୁଝିଲେ ଆଜ୍ଞା, ସବୁଠାରୁ ହେଲ୍ଦି ଆଇଟମ୍ ହେଉଛି ଇଏ। ଇଏ ଚିକେନ୍, ମଟନ୍, ମାଛର କାନ କାଟିଦେବ, ମାନେ ସିଏ ସବୁ ଖାଇଲେ ଦେହ ଖରାପ, ଇଏ କେବେ ବି ଦେହ ଖରାପ ହେବନି। ହେଇଗଲାଣି ଆଜ୍ଞା?
ହେଇଗଲାଣି।
ଆଚ୍ଛା ସାର୍, ଏ ଯେଉଁ ଲେମ୍ବୁ ରଖିଥିଲେ କେତେବେଳେ ପକେଇବେ?
ହଁ, ଏବେ ଜଷ୍ଟ ଖାଇବା ଆଗରୁ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଭଲ ଲାଗିବ।
ତାହେଲେ ଚିପୁଡ଼ି ଦିଅନ୍ତୁ।
ହଁ ଆଜ୍ଞା, ଏ କଟା ଲେମ୍ବୁ ଅଛି। ଜଷ୍ଟ ଟିକେ ଟିକେ ଚିପୁଡ଼ି ଲେମ୍ବୁ ଟିକେ, ଜଷ୍ଟ ଟେଷ୍ଟ ପାଇଁ ବାସ୍।
ଟିକେ ଖଟାଳିଆ ଖଟାଳିଆ ଲାଗିବ।
ଟିକେ ଖଟା ଲାଗିବ, ଟିକେ ମାନେ ଖଟା ଅପେକ୍ଷା ସ୍ମେଲଟା ଆସିବ, ବାସ୍ନା ଆସିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏବେ ଆପଣଙ୍କ ଟେଷ୍ଟ ଟାଇମ୍, ଆପଣଙ୍କର ଟେଷ୍ଟ କରିବେ।
ମୁଁ ତ ଅପେକ୍ଷା କରିଛି କେତେ ଅନେକ ବେଳୁ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପ୍ଲେଟ୍ ସଜେଇଛି ଆପଣଙ୍କ ପାଇଁ ବି, ତ ଆପଣଙ୍କୁ ମୁଁ ଗୋଟେ ସର୍ଭ କରୁଛି। ଗରମ ଅଛି, ଟିକେ ଆସ୍ତେ ଆସ୍ତେ ଖାଇବାକୁ ପଡ଼ିବ ଆପଣଙ୍କୁ।
ୱାଓ, ଏବେ ସମୟ ଆସିଛି।
ଟିକେ ରୁହନ୍ତୁ, ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା, ଟିକେ ଭଲ ଲାଗିବ ଟିକେ, ବାସ୍।
ଏବେ ସମୟ ଆସିଛି ଟେଷ୍ଟ କରିବାର, ଆଉ ଟେଷ୍ଟ କରିକି ଆପଣମାନଙ୍କୁ ରିପୋର୍ଟ ଦେବାର ଭଲ ଲାଗୁଛି କି ନାହିଁ। ଆଉ ଦେଖନ୍ତୁ ଆଜ୍ଞା, ପ୍ରବଳ ଗରମ ହେଇଛି, ଆଉ ଟିକିଏ ପରେ ମୁଁ ଟେଷ୍ଟ କରିବି। କିନ୍ତୁ ତା ପୂର୍ବରୁ ଆପଣମାନେ ୟା ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ ଟିକେ ଟିକେ ଲେଖି ରଖନ୍ତୁ। ଭେଜି ପାୱାର ବଲ୍ ପ୍ରସ୍ତୁତ କରିବା ପାଇଁ ମୁଁ ତା'ର ସବୁ ଉପାଦାନ କହିଦେଉଛି, ଆପଣମାନେ ମନେ ରଖନ୍ତୁ। ହେଲା olive oil, pizza mix, chilli flakes, ଗୋଲମରିଚ ଗୁଣ୍ଡ ଏବଂ ଭେଜିଟେବୁଲ୍ ଗୁଡ଼ିକ ହେଲା ଆଳୁ, ପିଆଜ, ବିନ୍ସ, କ୍ୟାପ୍ସିକମ୍, ଗାଜର, କଖାରୁ, ଲାଉ, ପାଳଙ୍ଗ ଶାଗ, ଜୁଆଣି ପତ୍ର, ଛତୁ, କାବୁଲି ଚଣା, ରାଜମା, ଲେମ୍ବୁ, ଟମାଟୋ, ପାସ୍ତା ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆପଣ ଗ୍ୟାସ୍ ଅନ୍ କରିବେ, ବଡ଼ ପାତ୍ରଟିଏ ବସେଇବେ, ସେଥିରେ ଆପଣ ପକାଇବେ 7-8 ଚାମଚ ଅଲିଭ୍ ଅଏଲ୍, ତା ସାଙ୍ଗରେ ପକାଇବେ ପିଜା ମିକ୍ସ, ଚିଲି ଫ୍ଲେକ୍ସ ଓ ଗୋଲମରିଚ ଗୁଣ୍ଡ। ତାପରେ ଯେତେ ସବୁ ପରିବା ଅଛି ତାକୁ ସବୁ ପକାଇଦେବେ, ଆଳୁ, ପିଆଜ, ବିନ୍ସ, କ୍ୟାପ୍ସିକମ୍ ସବୁ ପକାଇଦେବେ। ଆଉ ଯେଉଁ କାବୁଲି ଚଣା ଆଉ ରାଜମା ହେଲା ତାକୁ ଟିକେ ପାଣିରେ ପକାଇକି ଆଗରୁ ରଖିଥିବେ, ତାକୁ ସବୁ ପକାଇଦେବେ। ଯେତେବେଳେ ସେ ସିଝି ଆସିବ, ସିଝି ଆସିଲା ପରେ ସେଠି ପକାଇବେ ଜୁଆଣି ପତ୍ର, ପକାଇବେ ପାଳଙ୍ଗ ଶାଗ ପକାଇବେ। ତାପରେ ଆପଣଙ୍କର ଯେଉଁ ସିଝା ହେଇକି ଥିବ ପାସ୍ତା ତାକୁ ପକାଇବେ। ଏସବୁ ସିଝିଗଲା ପରେ ଲାଷ୍ଟକୁ ଲେମ୍ବୁ ଚିପୁଡ଼ି ଦେବେ। ଏଥର ପ୍ରସ୍ତୁତ ହେଇଗଲା ଭେଜି ପାୱାର ବଲ୍। ଏବେ ଟିକେ ଥଣ୍ଡା ହେଇ ଆସିଲାଣି, ମୁଁ ଏବେ ଟେଷ୍ଟ କରିବି, ତାପରେ ଆପଣମାନଙ୍କୁ କହିବି। ଆରେ ବାহ ସାର୍, ଆପଣଙ୍କ ହାତକୁ ମାନିବାକୁ ପଡ଼ିବ ସତରେ। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଲାଗୁଛି, ଜମା ମିଛ କହିବିନି ମୁଁ। ପୁରା ହାଇଜେନିକ୍। ଆକୁ ଆପଣମାନେ ବ୍ରେଡ଼୍ ସାଙ୍ଗରେ ଖାଇବେ, ଭାତ କି ରୁଟି ଖାଇବାର କିଛି ଆବଶ୍ୟକ ନାହିଁ। ୟା ଦେହରେ ଯାହା ସବୁ ଭିଟାମିନ୍ ଯାହା ସବୁ ଅଛି ଆମ ଶରୀର ପାଇଁ ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ଖରାପ ହେବାର ଜମା ଚାନ୍ସ ନାହିଁ। ଆଚ୍ଛା ସାର୍, ଆମ କାର୍ଯ୍ୟକ୍ରମକୁ ଆସିକି ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆଉ ଧନ୍ୟବାଦ ଦୂରଦର୍ଶନକୁ। ଆଉ ମୁଁ ଆଉ କିଛି ଆଇଟମ୍ ମୋତେ ଆଉ ସୁଯୋଗ ଦେଲେ ବି ମୁଁ ଆଉ କିଛି କେତେ ଆଇଟମ୍ ମୁଁ କହିଥିଲି, ମୁଁ କିଛି ନିଜର ରିସର୍ଚ୍ଚ କରି ଇନୋଭେଟିଭ୍ ଆଇଟମ୍ ସବୁ କରେ। ମୋତେ ଆଉ ଚାନ୍ସ ଦେଲେ ମୁଁ ଅନ୍ୟ ଆଉ କେତେ ଆଇଟମ୍ ବି ଆପଣଙ୍କୁ ଶିଖେଇବି ଦର୍ଶକ ବନ୍ଧୁମାନଙ୍କୁ। ଆଉ ପ୍ଲିଜ୍ କାଇଣ୍ଡଲି ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ, ଆପଣ ଏଇଟା କେମିତି ଲାଗିଲା ଆପଣ ଏଇ ଦୁଇଟା ଆଇଟମ୍ ଯୋଗ କରିକି।
ତେବେ ଦର୍ଶକ ବନ୍ଧୁ, ସମୟ ସରିଆସିଲାଣି, ମୁଁ ଏବେ ଆପଣମାନଙ୍କ ଠାରୁ ବିଦାୟ ନେବି। ଆଜି ଯେଉଁ ଦୁଇଟି ଆଇଟମ୍ ଆପଣ ଶିଖିଲେ ଦେବାଶିଷ ସାର୍ଙ୍କ ଠାରୁ, ଆପଣମାନେ ଘରେ ନିଶ୍ଚୟ ତିଆରି କରିବେ, ତିଆରି କରିସାରି ଖାଇବେ, ଲୋକମାନଙ୍କୁ ଖୁଆଇବେ, ଆଉ କେମିତି ଲାଗିଲା ଆପଣ ଆମକୁ ଫିଡ଼ବ୍ୟାକ୍ ଦେବାକୁ ଜମାରୁ ଭୁଲିବେନି। ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ସ୍କ୍ରୋଲିଂରେ ଯାଉଛି, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ଜିମେଲରେ ଆମକୁ ଫିଡ଼ବ୍ୟାକ୍ ଦେବେ। ସାର୍, ବ୍ୟସ୍ତ ଜୀବନରୁ ଆଜି ଆମ କାର୍ଯ୍ୟକ୍ରମକୁ କିଛି ସମୟ ଦେଲେ, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବହୁତ ଧନ୍ୟବାଦ, ଆପଣ ଟାଇମ୍ ପାଇଁ ଧନ୍ୟବାଦ।
ଆଉ ପୁଣି ଯଦି ଆମକୁ କେବେ ସୁଯୋଗ ମିଳେ, ଆମେ କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ଇନଭାଇଟ୍ କରିବୁ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଭାବରେ।
ରହୁଛି।
ବହୁତ ଖୁସି, ନମସ୍କାର।